ତମେ ଫଗୁଣ ହୋଇଯାଆନ୍ତ କି, ହୃଦୟ ରଙ୍ଗରେ ଅବିର ବୋଳି ଦିଅନ୍ତ। ତମେ ବର୍ଷା ହୋଇ ଆସନ୍ତ କି, ମାଟି ବାସ୍ନାରେ ମୋ ଅଗଣାକୁ ମହକି ଦିଅନ୍ତ। ଏଇ ଚାରିଧାଡ଼ି କେମିତି କେଜାଣି ତମେ କେତେ କଷ୍ଟରେ ଭାବିକି ଲେଖିକରି ଡାଏରୀ ଭିତରେ ଗୋଟେ ଚିଠିରେ ରଖି ମୋ ସାଙ୍ଗ ସୀମା ହାତରେ ମୋ ପାଖକୁ ପଠେଇଥିଲ। ମୁଁ ସେତେବେଳେ ସେଇ +2 ଫାର୍ଷ୍ଟ ଇୟର ହେବି। ବଟନୀ କ୍ଲାସ୍ ସାରି ଫେରୁଥିଲି ପିଜି। ବାସ୍, ସୀମା ଆସି ଧରେଇ ଦେଇ କହିଲା, "ହେଇ ଚିତ୍ରା, ତୋର ଆଶିଷ ପଠେଇଛି ଲେଟର, ଦେଖିଦେ।" ମୁଁ ଟିକେ ଆଶ୍ଚର୍ଯ୍ୟ ହେଇ ଚିଠିଟିକୁ ପଢ଼ିଥିଲି। ବହୁତ ସୁନ୍ଦର ଲେଖାଟା ଲେଖିଥିଲା। କ୍ଲାସରେ ସମସ୍ତେ ଜାଣିଥିଲେ ତମେ ମୋତେ ବହୁତ ପସନ୍ଦ କର ବୋଲି, ଆଉ ମୁଁ ଟିକେ ଟିକେ ପସନ୍ଦ କରେ ତମକୁ। କିନ୍ତୁ ଚିଠିଟା ପଢ଼ି କେଜାଣି କ'ଣ ହେଲା, ହୃଦୟ ତରଳି ପୁରା ପ୍ରେମର ଝରଣାରେ ଝରିଗଲା। ଆଜି ସେସବୁ ଭାବିଲେ ବହୁତ କିଛି କଥା ମନକୁ ଆସେ। ସେଇ ଡାଏରୀ, ସେଇ ଲେଖା। ତମେ ସିନା ବିଦେଶ ପଳେଇଲ ସବୁ ବନ୍ଧନକୁ ଭାଙ୍ଗିଦେଇ, ହେଲେ ମୁଁ ସେଇଠି ରହିଗଲି। ବହୁତ ଥର ଭାବିଛି ଭୁଲିଯିବି ତମକୁ, ଲିଭେଇ ଦେବି ସବୁ ସ୍ମୃତିକୁ, ଭାଙ୍ଗିଦେବି ସେଇ ବାଲି ଘରକୁ ଯେଉଁଠି ଆଜି ଖାଲି ମୁଁ ହିଁ ଅଛି। କିନ୍ତୁ ପାରିଲି ନାହିଁ। ଯିଏ ମୋତେ ନିଜ ହୃଦୟ ପାଖରେ ରଖିଥିଲା, ଆଜି ମୁଁ ତା ପାଇଁ ଅଚିହ୍ନା ଆଉ ଅପରିଚିତ। ମୁଁ ଜାଣେ ଏଇ ଚିଠି ତୁମକୁ ଆଉ ପାଗଳ କରେଇବନି କି କରେଇବାକୁ ବି ମୁଁ ଚାହୁଁନି। ସେଇ ଲାଗି ଆଜି ମୋର ଏ ଡାଏରୀରେ ୟାକୁ ବାସ୍ ସଜେଇ ରଖିଛି। ଏଇ ଡାଏରୀ ହିଁ ପ୍ରମାଣ ରହିଛି ତୁମେ ଲେଖିଥିବା ପ୍ରେମ କବିତା ସବୁ, ଯାହାକୁ ଦିନେ ମୁଁ ଖୁବ୍ ପସନ୍ଦ କରୁଥିଲି, ଆଜି କିନ୍ତୁ ଏସବୁ କଣ୍ଟା ହୋଇ ସାଜିଛି। କଣ୍ଟା ହୋଇ ମୋ ଦେହକୁ କ୍ଷତାକ୍ତ କରୁଛି ଆଉ ମୋତେ ପ୍ରତିବାର ଟାଣି ନେଇ ତୁମ ମରିଚିକାରେ ଛାଡ଼ି ଦେଉଛି। ବେଦନା ତ ବହୁତ ଅଛି, କିନ୍ତୁ ମୁଁ ଆଉ ପାରୁନି। ଏ ଡାଏରୀଟା ନା ବହୁତ କଷ୍ଟ ଦେଉଛି। ଭାବୁଛି ଆକୁ କେଉଁଠି ଫିଙ୍ଗିଦେବି କି କେଉଁଠି ଜାଳିଦେବି, ଆଉ ମୁଁ ବି ମୁକ୍ତି ହେଇଯିବି ତମ ବନ୍ଧନରୁ, ଯେମିତି ତମେ ଛାଡ଼ି ଚାଲି ଯାଇଥିଲ।